ସମସ୍ତଙ୍କୁ ଖବର କରିଥିଲେ ସାର୍, ଆଉ ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣୁଛି ଆମର।
ଦୀର୍ଘ ବର୍ଷ ପରେ ପୁଣି ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି ଆଉ ଜଣେ ଦାନମାଝୀଙ୍କ କାହାଣୀ। ଅର୍ଥ ଅଭାବରୁ ସେଦିନ ଜଣେ ସ୍ୱାମୀ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଚାଲିଥିଲା, ଆଉ ଏବେ ଜଣେ ଅସହାୟ ବାପା ନିଜ ଝିଅର ଶବକୁ ଟଲିରେ ବୋହିବାର ଦୃଶ୍ୟ ମନକୁ ଆନ୍ଦୋଳିତ କରିଛି। ମିଳିଥିବା ସୂଚନା ମୁତାବକ ଜଳେଶ୍ୱର ଦେଉଳା ପଞ୍ଚାୟତ ବିନ୍ଧାଣୀ ସାହି ଗ୍ରାମର ମଧୁ ବିନ୍ଧାଣୀଙ୍କ ଝିଅ ନନ୍ଦିନୀ ଘରୁ ରାଗିଯାଇ ନିକଟସ୍ଥ ଗ୍ରାମରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ, ଆଉ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ସେଠାରୁ ପଳାଇ ଆସିଥିଲେ। ତେବେ ମଧୁ ଅତ୍ୟନ୍ତ ଗରିବ, ଦିନମଜୁରୀ ହୋଇଥିବାରୁ ଆମ୍ବୁଲାନ୍ସରେ ଶବକୁ ନେବାକୁ 1200 ଟଙ୍କା ବ୍ୟବସ୍ଥା କରିପାରିନଥିଲେ। ଗ୍ରାମର ଜନୈକ ବ୍ୟକ୍ତିଙ୍କଠାରୁ ଟଲି ମାଗି ଝିଅର ଶବକୁ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରିଥିଲେ। ତେବେ ଡାକ୍ତରଖାନାକୁ ଶବଟି ଟଲିରେ ଯାଉଥିବା ସମୟରେ ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଝିଅର ଶବକୁ ଟଲିରେ ପକାଇ ଘରଠାରୁ 6 କିଲୋମିଟର ଦୂର ବାଲିଆପାଳ ଡାକ୍ତରଖାନା ପର୍ଯ୍ୟନ୍ତ ବୋହି ନେଇଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି।
ଆମେ ତ କାମକୁ ଯାଇଥିଲେ, ଆଉ ଫେରି ଆସିଲା ବେଳକୁ ଏଇରକମ ଘଟଣା। ଆଉ ଟିକେ ଝିଅର ଟିକେ ମୁଣ୍ଡ ଛିଟା ଥିଲା ଟିକେ, ଆଉ 10ଟା 10:30 କି 9ଟା ଏଇରକମ ସମୟର ଘରୁ ବାହାରି ଯାଇଛି। ଆମେ ଖୋଜି ଖୋଜି ଆଉ ପାଇଲୁନି। ସେ ମଜୁରୀ ମୂଲ ଲାଗିତେ ଯାଇଥିଲେ ଆମ ଗାଁ ସାହି ପଡ଼ିଶା ଲୋକ ବିଲ ରୋଇତେ, ସେମାନେ ଫେରି ଆସି ଆମକୁ ଖବର ଜଣାଇଲେ। ତାପରେ ଆମେ ଯିବାକୁ ଦେଖିଲେ ଯେ ଏଇଭଳିଆ ପରିସ୍ଥିତି। ସମସ୍ତଙ୍କୁ ଖବର କରିଥିଲେ ସାର୍, ଆଉ ଆମକୁ କେହି ସାହାଯ୍ୟ କଲେନି କିଛି। ଲାଷ୍ଟର ଟଲିର ରାତିର ଆଣୁଛି ଆମର ସରପଞ୍ଚ ବାବୁ ଟିକେ ଆମକୁ ସାହାଯ୍ୟ କଲେ, ଟଲି ରିକ୍ସା ଗୋଟେ ନେଇକି ଆମେ ଆସିଛୁ ସାର୍। ବର୍ତ୍ତମାନ ବଡ଼ ଅଛନ୍ତି ବର୍ତ୍ତମାନ।
ନେବେ ବି ସେଇ
ସେଇ ଟଲିର ନେବା।
ଏହି ଖବର ସକାଳ ନ୍ୟୁଜ୍ରେ ପରିବେଷଣ ହେବା ପରେ ଏହାକୁ ଗୁରୁତର ସହ ନେଇ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ରେଡ୍କ୍ରସ୍ ପାଣ୍ଠିରୁ ଝିଅର ଅନ୍ତିମ ସଂସ୍କାର ପାଇଁ ମଧୁ ବିନ୍ଧାଣୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଶବ ପରିବହନ ପାଇଁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିବା ନେଇ ଏକ୍ସରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।